ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ ପରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଓ ଖୁସିର ପର୍ବ ଇଦ୍‌କୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜି ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଥିଲେ ଇଦ୍ ପର୍ବ। ଶୁକ୍ରବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ପାଳିତ ହୋଇଛି ଏହି ଇଦ୍ ଉଲ୍ ଫିତର ପର୍ବ। ଇଦ୍ ପାଳନ ଅବସରରେ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ ଦିନର ଭେଦଭାବକୁ ଭୁଲିଯାଇ ଇଦ୍ ଅବସରରେ ସମସ୍ତେ ପରସ୍ପରକୁ ବଧେଇ ଜଣାଇଥିଲେ। ଗୋଟିଏ ମାସର ଉପବାସ ବ୍ରତ ପାଳନ ସହ ରୋଜା ଖୋଲିବା ପରେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ହାଫିଜ ଶେଖ ଅବଦୁଲ ତୋହିଦ ଦରଘା ମଇଦାନରେ ସମୂହ ନମାଜ ପାଠ ପଢ଼ାଇଥିଲେ। ଇଦ୍ ମିଲନ କମିଟିର ଶେଖ ଅବଦୁଲ ରଫିକ, ହାଜି ମହମ୍ମଦ ଗୋଲାମ ଖାନ, ଶେଖ ସମଦ, ଶେଖ କାଲା, ଅବଦୁଲ ସାକିଲ ଖାନ, ଶେଖ ନଜିରୁଦ୍ଦିନ ପ୍ରମୁଖ ଦରଘା ମଇଦାନରେ ହୋଇଥିବା ନମାଜ ପାଠରେ ସକ୍ରିୟ ସହଯୋଗ କରିଥିଲେ।
ଇଦ୍ ଆମେ ପାଳନ କରୁଛୁ, ଗୋଟେ ଖୁସିର ଦିନ ଅଛି। ଆଉ ଯେତେବେଳେ ହମାରେ ମୋହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ମକ୍କାରୁ ମଦିନା ହିଜରତ କରିକି ଆସିଥିଲେ, ସେତେବେଳେ ଦେଖିଲେ କି 2 ଦିନ ବର୍ଷରେ ସେମାନେ ବହୁତ ଖେଳ କୁଦରେ ଗୁଜାରୁଛନ୍ତି। ସେଥିପାଇଁ ଆମେ ଆମର ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ୱସଲ୍ଲମ ସେ ଚାହିଁଲେ କି ଏଇ 2 ଦିନ ଯେଉଁ ଖୁସିର ଦିନ ପାଳନ କରିବା ପାଇଁ ଓ ସେ ଆମକୁ ଅର୍ଡ଼ର କଲେ। ଗୋଟେ ହେଲା ଇଦ୍ ଆଉ ଗୋଟେ ବକରିଦ୍। ସେଥିପାଇଁ ସେଇ ଯେତେବେଳେ ସେ ହିଜରତ କରିକି ଆସିଲେ ମକ୍କାରୁ ମଦିନା 2 ହିଜରିରୁ, ତେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଯେତେ ପର୍ଯ୍ୟନ୍ତ ଇଏ ପୃଥିବୀ ରହିବ, ସେତେ ଦିନ ପାଇଁ ଚାଲିବ। ଆଉ देखिए, रोज़ा एक इस्लाम का 5 रुकनों में से एक रुकन फ़र्ज़ है। हर मुसलमान मर्द, औरत, आकिल पर ये रोज़ा फ़र्ज़ किया गया है। जिस तरह हमारे प्यारे आका सल्लल्लाहु अलैहि वसल्लम से पहले जो नबी है, उन पर भी इस तरह रोज़ा फ़र्ज़ थी। जैसा कि हज़रत दाऊद अलैहिस्सलाम के ज़माने में 13, 14, 15 हर महीने में वो लोग को फ़र्ज़ थी। पर हमारे प्यारे आका सल्लल्लाहु अलैहि वसल्लम जब तशरीफ़ लाए, उनके उम्मत पर ये महीना में, ये बरस में एक महीना के लिए रमज़ान के महीने में रोज़ा फ़र्ज़ किया गया।
ସର୍ବପ୍ରଥମେ ମୁଁ ତମାମ ମିଡ଼ିଆବାଲା, ଆମ ବାଲେଶ୍ୱରବାସୀ, ହିନ୍ଦୁ ମୁସଲିମ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଇଦ୍ର ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମେ। ଦ୍ୱିତୀୟ କଥା ହେଲା, ଆଜି ଇଦ୍ ହେଉଛି କାହା ପାଇଁ? ଯେଉଁମାନେ 30 ଦିନ ଉପାସ ରଖୁଛନ୍ତି, ତାଙ୍କ ପାଇଁ ଆଜି ଇଦ୍, ସେଇମାନେ ହିଁ ଖୁସି ମନେଇବେ। କିନ୍ତୁ ଏଇଥିରେ ଗୋଟେ ମେସେଜ ରହୁଛି ଯେ ନିମାଜ ପଢ଼ିଲା ପରେ କମ୍ ସେ କମ୍ 40 ଲୋକ ସାଙ୍ଗରେ ଆପଣ ମୁସାଫା କରିକି ଯିବେ। ମୁସାଫା ମାନେ ହାତ ମିଳେଇକି ଆପଣ ଯିବେ। ଯେଉଁ ରାସ୍ତା ଦେଇକି ଆସିବେ, ତା ଆର ରାସ୍ତା ଦେଇକି ଆପଣ ଘର ପହଞ୍ଚିବେ। ନୂଆ ଲୋକ ସାଙ୍ଗରେ ଆପଣ ଦେଖା କରିବେ। ତାଙ୍କ ଯେକୌଣସି ଲୋକ ସାଙ୍ଗରେ ଯଦି ଆପଣଙ୍କ ସମ୍ପର୍କ ଭଲ ନାହିଁ କିମ୍ବା ଝଗଡ଼ା ହେଇଛି, ତାକୁ ବି ଆପଣ ବାଦ ବିବାଦକୁ ରଖିଦେଇକି ତା ସାଙ୍ଗରେ ଆଜି ନୂଆ ଦିନ ଆରମ୍ଭ କରିବେ ଆଉ ତା ସାଙ୍ଗରେ ମିଶିବେ ଯାଇକି, ମନ ଭିତରେ କିଛି ରଖିବେ ନାହିଁ। ଆଉ ଆମ ବାର୍ତ୍ତା ହେଉଛି, ଇଏ ଯେ ପର୍ବ ହେଉଛି, ଏଠି ଆମର ଉଭୟ ସମ୍ପ୍ରଦାୟ ଲୋକ ୟାକୁ ପାଳନ ବି କରନ୍ତି। ମୋର ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ଅପେକ୍ଷା କରିଥାନ୍ତି ଯେ ଇଦ୍ ଆସିଲେ ସିମେଇ ଖାଇବେ। ଏଇଟା ଗୋଟେ ଟ୍ରେଡ଼ିସନାଲ୍, ଏଇଟା ସ୍ପେଶାଲ ଇଦ୍ ପାଇଁ ହୁଏ। ଆଉ ସକାଳୁ ଘରୁ ବାହାରିଲା ବେଳକୁ ଆମର ଯେ ରମଜାନ ଯେଉଁମାନେ ରଖନ୍ତି, ସେମାନେ ଜକାତ ଦେଇକି ଫିତରା, ଜକାତ ମାନେ ଆମର ଇନକମ୍ର 2.5% ଯାହା ବି ବାହାରେ, ତାକୁ ଆଜି ଗରିବ ଲୋକ ପାଖକୁ ଦାନ ବି ଦିଆଯିବ, ମିଠା ଖିଆଯିବ, ମିଠା ଖୁଆଯିବ। ଆଉ ଏ ମେସେଜ ଦିଆଯିବ ଯେ ଆଗାମୀ ଦିନ ପାଇଁ ଝଗଡ଼ା ନ ଲାଗନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଏଇଟା ଆମର ବାର୍ତ୍ତା।
ସର୍ବପ୍ରଥମ ଇଦ୍ର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଇଦ୍ ଗୋଟେ ଖୁସିର ପର୍ବ, ଉଲ୍ଲାସର ପର୍ବ, ଭାଇଚାରାର ପର୍ବ। ଆଶା କରୁଛି ଏଇ ଇଦ୍ ସମସ୍ତେ ମିଳିମିଶି ପାଳନ କରିବେ ଏବଂ ଇଦ୍ଟା ଗୋଟେ ବାର୍ତ୍ତା ହେଉଛି କି ଖୁସି, ଖୁସିର ମତଲବ ହେଉଛି ମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ।
ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ତଥା ମୋର ମିଡ଼ିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପବିତ୍ର ଇଦ୍ ଉତ୍ସବ। ଇଦ୍ର ଅର୍ଥ ହେଉଛି ଖୁସି। ଗୋଟିଏ ମାସ ରୋଜା ବା ଉପବାସ କାଲି ସନ୍ଧ୍ୟାରେ ଭାଙ୍ଗିଛି। ଆଜି ସାରା ବିଶ୍ୱରେ କହିବାକୁ ଗଲେ ସାରା ବିଶ୍ୱ ସହିତ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଇଦ୍ ପର୍ବ ପାଳନ କରାଯାଉଛି। ସକାଳେ ସକାଳେ ଯେଉଁ ଗାଧେଇକି ନୂଆ ବସ୍ତ୍ର ପରିଧାନ କରିକି ମୁସଲମାନ ଧର୍ମାବଲମ୍ବୀ, ଇସଲାମ ଧର୍ମାବଲମ୍ବୀମାନେ ଆଜି ନମାଜ, ସାମୂହିକ ନମାଜ ପାଠ ପଢ଼ିଛନ୍ତି ଏବଂ ଆଜି ଯେଉଁ କବ୍ରସ୍ଥାନ ଅଛି, କବ୍ରସ୍ଥାନରେ ଯେଉଁ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପୁଷ୍ପମାଲ୍ୟ କରିବେ, ଫୁଲ ଆଜି ଚଢ଼େଇବେ, ତାଙ୍କ ପାଇଁ ଦୁଆ କରିବେ ଏବଂ ଯେଉଁମାନଙ୍କ ବାପା ମା ଜୀବିତ ଅଛନ୍ତି ତାଙ୍କୁ ଆଜି ସଲାମ କରିବେ। ତତ୍ ସହିତ ଆଜି ଯେଉଁ ନମାଜ ପଢ଼ିବା ପରେ ପରେ ଯେଉଁ ଭାଇମାନେ ଅଛନ୍ତି ଏଠି ଆଭେଲେବଲ୍ ଅଛନ୍ତି, ଉପଲବ୍ଧ ଅଛନ୍ତି, ସମସ୍ତଙ୍କୁ ଆଜି ଏଠି ଇଦ୍ର ମୁବାରକବାଦ ଦେବେ, ଆଲିଙ୍ଗନ କରିବେ, ପରସ୍ପରକୁ ଆଜି ହାତ ମିଳାଇବେ ଏବଂ ଯେଉଁ ଗିଲା ଶିକୁଆ ଅଛି, ଯେଉଁ ପୁରୁଣା ଦୁଶ୍ମନୀ ଅଛି, ସବୁ ଆଜି ଭୁଲି ଯାଇକି ସମସ୍ତଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବେ। ଏବଂ ଆଜି ଯେଉଁ ନମାଜରେ ଦୁଆ କରାଗଲା, ଭାରତର ଶାନ୍ତି, ଭାରତର ଡେଭଲପମେଣ୍ଟ, ସାରା ବିଶ୍ୱରେ କେମିତି ଶାନ୍ତି ବଜାୟ ରହିବ, ଆଗାମୀ ଦିନରେ ଆମେ କେମିତି ଆଗକୁ ଯିବା, ସମସ୍ତେ ମିଳିମିଶି ଚାଲିବା, ସେ ନେଇ ଆଜି ଦୁଆ କରାଗଲା। ଧନ୍ୟବାଦ। ଆଜି ଇଦ୍ ପାଳନ କରୁଛନ୍ତି ଆପଣମାନେ ବାଲେଶ୍ୱରରେ?
ଇଦ୍ ଏମିତି ଗୋଟେ ପର୍ବ ଯେଟାକି ଆମେ ଗୋଟେ ମାସ ଉପବାସ କରିବା ପରେ ଆମେ ଭଗବାନଙ୍କ ପାଖରେ ଆସୁଛୁ ପ୍ରାର୍ଥନା କରି। ଭଗବାନଙ୍କର ଗୋଟେ ପ୍ରତିଶ୍ରୁତି ଅଛି ଯେ ମୋର ସୃଷ୍ଟି, ମୁଁ ଯେ ଜନ୍ମ କରିଛି, ମୋର ଯେଉଁ ସୃଷ୍ଟି ଅଛନ୍ତି ସେମାନେ ମୋତେ କେତେ ମାନୁଛନ୍ତି, କେତେ ଉପବାସ କରୁଛନ୍ତି, ମୋ ମାନିବାର ତାଙ୍କର ଯେଉଁ ବରଦାନଟା ମିଳିବ ଆଜି ଆମର ଇଦ୍ ପର୍ବରେ ମିଳେ। ଆଉ ସେଥିପାଇଁ ଆମେ କଦମ ରସୁଲ ମଇଦାନ ଏବଂ ଦରଗା ପଡ଼ିଆରେ ଯେଉଁ ଏଇ ଇଦ୍ର ନିମାଜ ଆଦା କଲୁ, ସାରା ଭାରତବର୍ଷ କାହିଁକି ସାରା ପୃଥିବୀର ଯେତିକି ସୃଷ୍ଟିକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଏହି ମେସେଜ ଯିବ ଯେ ଭାଇଚାରା କାୟମ ରହୁ।
अस्सलाम वालेकुम, नमस्ते सबको, ईद मुबारक। और सभी मुस्लिम भाई को, हिंदू भाई को मेरा सलाम, नमस्ते। और आज ईद मुबारक में सबको मुबारकबाद देता हूँ। ये भाईचारा का बालेश्वर शहर है, ये भाईचारा का पैगाम है सबको। मैं उम्मीद करता हूँ कि हिंदू मुस्लिम सब मिल के रहें और ये भाईचारा का पैमाना देता हूँ मैं आप लोग सबको। और ईद मुबारक, आप सबको मेरा सलाम।